କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ସାନ ଛତିକୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ବନିତା ହାତୀ, ବୟସ 70, ଏହି ବ୍ୟକ୍ତି ପଞ୍ଚାୟତରୁ ଚାଉଳ ଆଣିବା ପାଇଁ ଅନେକ ଲୋକଙ୍କ ସାଙ୍ଗରେ ଯାଇଥିଲେ। ଘରକୁ ଆସି ଚାଉଳ କାଢ଼ିବା ସମୟରେ ପଏଜନ ପ୍ୟାକେଟ ବାହାରିଥିବାରୁ ସେ ଗାଳିଗୁଲଜ କରିଥିଲେ। ଏହି ସମୟରେ ଉକ୍ତ ଗ୍ରାମର ଲୋକନାଥ ଧଙ୍ଗଡ଼ା ମାଝୀ ଏବଂ ତାଙ୍କ ସ୍ତ୍ରୀ ଉର୍ବଶୀ ଧଙ୍ଗଡ଼ା ମାଝୀ ଆସି ବନିତା ହାତୀକୁ ତନ୍ତିକୁ ଧରି ଧମକ ଦେବା ସହ ପିନ୍ଧିଥିବା ବସ୍ତ୍ରକୁ ଟାଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବନିତା ହାତୀ ସଦର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ପରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ପରେ ଘଟଣାର ସମାଧାନ ନ ହେବାରୁ ଉକ୍ତ କେସ୍କୁ କୋର୍ଟ ପଠାଇ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଉକ୍ତ କେସ୍ ବା ଘଟଣା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାହା ସମୟ କହିବ।
ମା, ତମର ନା କାଣା ଗୋ?
ବନିତା ହାତୀ।
ବନିତା ହାତୀ।
ହଏ।
କାଣା କେମିତି ଝଗଡ଼ା ଝାଟି କାଣା ହେଇଛେ ବୋଲବାଟା ଆମେ ଶୁଣବାକେ ପାଇଲୁ।
ଆଜ୍ଞା, ଚଉଲ ଆଣି ଯାଇଥିଲା, ଚଉଲ ଆଣି ଯାଇଥିଲା, ବସ୍ତା ଘିନି ଯାଉଥିଲା। ମୋର୍ ବସ୍ତା ନେ ନେ ବଏଲାକେ ସେ ବସ୍ତା ନେ ଚଉଲ ଘିନି କରି ଆଣିଲା। ଆଣିଲାକେ ଉଲଦଲା ବେଲକେ ପକେଟ୍ ଗୁଟେ ଥିଲା, ସେଟା ପଦେ ଦୁଇ ପଦ ହୁରଲାକେ ମକେ ଧାଇଁ ଆଇକରି ମାରଲେ।
ହୁଁ।
ଆର୍ କେସ୍ କରି ଯା ଥାନାର, ମୁଇଁ ତୋକେ ପିଟମୁ, ଠେସି କରି ଫିକି ଦେମୁ, ତୋର କିଏ ନେଇ ବୋଲିକରି କହୁଛେ।
ଯେ ଇ ଯେନ୍ ଝମେଲାଟା ହେଲା, ତାଙ୍କର ସାଙ୍ଗରେ ଆଗରୁ ବି କାଣା ତମର ଘର ବାବଦରେ କାଣା ଝମେଲା ହେଇଥିଲା କି ଆଗରୁ?
ଝମେଲା ନେଇ ଆଜ୍ଞା।
ହଁ।
ଝମେଲା ନେଇ।
ଝମେଲା ନାଇଁ ହେଇଥାଇ?
ହଏ।
ଆଉ ବର୍ତ୍ତମାନ ତମେ କେସ୍ କରିଛ?
ହଏ।
ହଁ।
ହଏ।
ବର୍ତ୍ତମାନ ସେ ବିଆରେ କାଣା କାଣା କହୁଛେ ସେ ତମକେ?
ମୋକେ କିଛି ନେଇ ବୋଲବାର୍ ନା, ଆମେ ଥାନାକେ ଗଲାକେ ତୋର କେସ୍ କୋର୍ଟକେ ପଠେଇଦେଲୁ ନା, କୋର୍ଟ ଇଜାର ହେବା ବୋଇଲେ।
ଗୋଟେ ଇଜାରା ହେବା ବୋଇଲେ?
ହଏ।
ଆରେ ଏବେ ସେ କାଣା ତମକେ କହୁଛେ କି ନାଇଁ କହବାର୍?
ଏବେ ମୋକେ ବୋଲଛେ ଦସ୍ତଖତ ଦିଆ, ଦସ୍ତଖତ ନେଇ ଆଇଲେ ତୋକେ କୋର୍ଟକେ ଜେଲ୍କେ ପଠେଇଦେମୁ ବୋଲୁଛନ୍।
ହେନ୍ତି ବୋଲୁଛନ୍?
ହଏ।
ଆର୍ ତମକେ କାଣା ଆର୍ କିଛି ସେ ନାଇଁ କହବା ତ ଏବେ?
ନାଇଁ କହେବାର୍।
ହଉ।
ମାରିକରି ଫିକିଦେମୁ ବୋଲିକରି ସେ ମାରୁ ଘରେ ମାରୁଛନ୍।
କାଣା ବୋଇଲେ?
ତୋର କିଏ ନେଇ, ତୋକେ ମାରିକରି ଫିକିଦେମୁ ବୋଲୁଛନ୍।
ବୋଲିକରି ଧମକ ଦଉଛନ୍?
ଧମକ ଦଉଛନ୍।
ହଁ।
କାଁଟା ସରବା ଗୁନି, ମୋର୍ କପାଟ 2 କୁଇଣ୍ଟାଲ ଭାଲ ସରବା, 200 ପୁଟି ଧାନ ପଇସା ମୋର୍ ଟଙ୍କା ନେଇ ଗୁନି ଯେ ମୋକେ ଡର ଲାଗିଛେ କେ ମୁଇଁ ଯିବି ଜେଲ୍କେ ବୋଲୁଛେ।
ଠିକ୍ ଅଛି ମା। କାଣା ଗୋ?
ଭାମା ଗୌଡ଼।
ମାମା ଗୌଡ଼।
ହଁ।
ଯେ ଏବେ ଯେନ୍ ସେ ବୁଢ଼ୀ ମାଟା କହୁଥିଲେ ଝଗଡ଼ା ଝାଟି ହେବାଟା କାଣା ଆପଣ ଦେଖିଛନ୍ କି?
ଦେଖିଛୁ ଝଗଡ଼ା ହେବାଟା। ବୁଢ଼ୀ ଆଗେ ସେ ପଏଜନ୍ ଥିଲା, ସେଟା ଦେଖିକରି ଏକା ସେ ନା ଧରିକରି ହୁରଲା ନା ହୁରବାରଟା। ଯେ ସେମାନଙ୍କର ବି ତ ଟୁଣ ଅଛେ ନା। ଆସିକରି ଟୁଣେ କୁଆ ବୋଲାକେ ହୁରି ବି ଥିତେ କି ଯାହା ବି କରିଥିତେ। ମେଜି ପିଲା କାହିଁ, ମୁନୁଷ ପିଲା କାହିଁ, ଆସିକରି ହେପକା ମାରିକି ମାରି ଦେବାଟା। ସେଟା ଦେଖିକରି ଆମେ ଧାକା ଦେନୁ, ବୁଢ଼ୀକେ ଉଠେଇ ବି ଆଣିଛୁ।
ହଁ, ତମେ ଦେଖିଛ ଦୁଇ?
ହଁ, ଦେଖିଛୁ।
ଠିକ୍ ଅଛି।
ମାଇଜି ତ ଲାତ ବିଦା ମାରଲା ଆର ଭାଷା କାଢ଼ି କାଢ଼ି ଖା ନା ଆମ କାଟ ଘା ଖା ଡମକା ଖା ବୋଲିକରି ଆର ମେଜି କହିଲା ଲାତ ବିଦା।
ବୋଲେ ଦୁଇ ସ୍ୱାମୀ ସ୍ତ୍ରୀ ଆସିକରି ପିଟାମରା କଲେ?
ହଁ। ତାଙ୍କ ଘର ବସିଆ ବି ସବୁ ଘେରୁ କରିଥିଲେ ଚାରିକୁତି ଯେ ସେମାନେ ନାଇଁ ମାରି, ଖାଲି ମେଜି ମୁନୁଷ।
ହଁ, ଠିକ୍ ଅଛି। ତମର ନା କାଣା?
ଲୋକନାଥ ଧଙ୍ଗଡ଼ା ମାଝୀ।
ଲୋକନାଥ ଧଙ୍ଗଡ଼ା ମାଝୀ।
ହଁ।
କାଣା ସେ ବୁଢ଼ୀ ମା କହୁଛନ୍ ଯେ ଝଗଡ଼ା ଝାଟି ହେଲେ ଆସିକରି ପିଟଲେ ବୋଲିକରି ସେ ଲୋକ କହୁଛନ୍।
ନାଇଁ ଆଜ୍ଞା, ମୁଇଁ ତ ପିଟାପୁଟି ନାଇଁ କରବାର୍, ଖାଲି ପେଲଗି ଦେଲି। ଖାଲି ସେ ବିଷ ବିଷୟ କହିଲା ବୋଲିକରି ମୁଇଁ ପେଲଗି ଦେଲି।
ସେ ଗାଲି କରୁଥିଲା ନାଇଁ କି?
ହଁ।
ବେଲକେ ତମେ ଗଲ?
ହଁ।
ଆଉ ହେ ପାଖର ଲୋକ ନାଇଁ ଗଲେ, ତମେ କେନ୍ତା ପଲେଇ ଗଲ?
ସାର୍?
ସେ ନା ଧରିକରି ହୁରୁଥିଲା କି ତମକେ?
ହଁ, ନା ଧରିକରି ହୁରୁଥିଲା ନା। ହଁ।
ଯେ ଏବେ
ମାକେ ଝିକେ ସବକେ ନଉଥିଲା ସାର୍।
ବର୍ତ୍ତମାନ ଏବେ ତମେ କାଣା ଚାହୁଁଛ? ତମେ ବର୍ତ୍ତମାନ ସେ କେସ୍ କରୁଛେ, କେସ୍କେ ସମାଧାନ କରବା ଲାଗି ଚାହୁଁଛ?
ସମାଧାନ କରବାର୍ ଲାଗି ଚାହୁଁଛେ।
ସମାଧାନ କରବା ଲାଗି ଚାହୁଁଛ। ଠିକ୍ ଅଛି। ତାକେ ଏବେ କାଣା ତ ମାରିଦେମି, ଠେସି ଦେମି ବୋଲିକରି ତମେ ଧମକ ଦଉଛ?
ନାଇଁ, କିଛି ଧମକ ନାଇଁ ଦେବାର୍, ମୁଇଁ କିଛି ନାଇଁ କହବାର୍। ମୋର୍ ଦୁଇଟା ଛୁଆକେ ଯେବକେ ନାଇଁ ହେଲେ ଯେବକେ ବି ବିଷ ଦେମି ଆର୍ ମାରିଦେମି ବୋଲିକରି କହୁଥାଏ। ହଁ।
ବୋଲେ ସେ କହୁଥାଏ ନାଇଁ କି?
ହଁ।
ଠିକ୍ ଅଛି।
ମଦ ମୁଦା ବି ପିଇ ଦେଇଥାଏ ସେଇଦିନ।
ହୁଁ ହୁଁ
ଝଗଡ଼ା ସେ ଏକା ବାହାର କରିଛି।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।